କପ୍ତିପଦା ରୁ ବଡ଼ ଖବର। ଗୌରଚନ୍ଦ୍ର ମଧ୍ୟ ଇଂରାଜୀ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଭବ୍ୟ କାର୍ଯ୍ୟକ୍ରମ। ଏହି ଅବସରରେ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ଯୋଗଦାନ। କପ୍ତିପଦାର ଗୌରଚନ୍ଦ୍ର ମଧ୍ୟ ଇଂରାଜୀ ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଓ ଅନ୍ୟତମ ଅତିଥି ଭାବରେ ଉଦଳାର ମାନ୍ୟବର ବିଧାୟକ ଓ ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାସ୍କର ମଢେଇ ମଞ୍ଚରେ ଯୋଗ ଦେଇଥିଲେ। ଅତିଥିମାନେ ମହାରାଜା ଗୌରଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଗୋଦାବରୀଶ ମିଶ୍ର ମଡେଲ ସ୍କୁଲର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଥିଲା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସଭା ମଞ୍ଚରେ ପୁରାତନ ଛାତ୍ର ସଂଘର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ଚତୁର୍ଭୁଜ ନାୟକ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜସ୍ମିତା ମହାଶୟା ନିଜ ମତ ପ୍ରକାଶ କରିଥିଲେ। ସେମାନେ ବିଦ୍ୟାଳୟର 100 ବର୍ଷର ଗୌରବମୟ ଯାତ୍ରା ବିଷୟରେ ଆଲୋଚନା କରିଥିଲେ ଓ ସମସ୍ତଙ୍କ ସହଯୋଗ ପାଇଁ ଆହ୍ୱାନ କରିଥିଲେ। ସର୍ବଶେଷରେ ପୁରାତନ ଛାତ୍ର ତପନ କୁମାର ବାରିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଉଦଳାରୁ ଜ୍ୟୋତିପ୍ରକାଶ ପଣ୍ଡା ଓ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ବ୍ୟୁରୋ ନ୍ୟୁଜ୍, ବିକାଶ ବାର୍ତ୍ତା।